ମୁଁ ନବୀନ ପଟ୍ଟନାୟକ କାଲି 5:30 ବେଳେ ଯିବି ଦେଖା କରିବା ପାଇଁ। ଏଇନା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଲି ରାଜ୍ୟର ବିକାଶ ବିଷୟ। ଆମେ ତ ଗଣ୍ଡି ନୁହଁ କି ଗାଣ୍ଡି ନୁହଁ, ସେ କି ମୁଣ୍ଡି ମୁଁ ଜାଣିପାରୁନି। ଗୋଟେ ଗୋଟେ କୁକୁର 1.5 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ। ସେ କୁକୁର ସବୁ ଲୋକ ଫୁଟବଲ ବାକୁ ଭଲ ପାଆନ୍ତି। ଏଇଟା ତମେ ଯେଉଁ କହୁନ, ସେଇଟା ଠିକ୍ କଥା ନୁହଁ। ଏଇଟା ହେଉଛି ସୌଜନ୍ୟ। ମୁଁ ତ କାଲି ଯିବି ତାଙ୍କୁ ସହ ଦେଖା କରିବାକୁ 5:30 ବେଳେ, ଟାଇମ୍ ମାଗିଛି। ସୌଜନ୍ୟ, ଦେହଟା ଖରାପ। ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଦଳ ମତ ନିର୍ବିଶେଷରେ ଯେତେ ନେତା ମରିଛନ୍ତି, ଯେତେ ନେତା ଡାକ୍ତରଖାନା ଯାଇଛନ୍ତି, କଳାକାର, ସାହିତ୍ୟିକ, ଐତିହାସିକ, ଆଡ଼ମିନିଷ୍ଟ୍ରେଟର, ଡକ୍ଟର ବେମାର ପଡ଼ିଛି, ଯାଇ ଦେଖା କରିବାକୁ। ମୁଁ ନବୀନ ପଟ୍ଟନାୟକ କାଲି 5:30 ବେଳେ ଯିବି ଦେଖା କରିବା ପାଇଁ। ଏଇନା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଲି ରାଜ୍ୟର ବିକାଶ ବିଷୟରେ। କିଏ ଜାଣି ସେ କି ମୁଣ୍ଡି ମୁଁ ଜାଣିନି। ଆମେ ତ ଗଣ୍ଡି ନୁହଁ କି ଗାଣ୍ଡି ନୁହଁ, ସେ କି ମୁଣ୍ଡି ମୁଁ ଜାଣିପାରୁନି। କିଏ ଜାଣି ମୁଁ ଜାଣିପାରୁନି। ତାଙ୍କୁ କେତେ କାହିଁକି ଧକ୍କା ଦେବେ? ତାଙ୍କର ତ ଆଗ ସରୁ ପଛ ସରୁ, ସେମିତି ମୋ ମୋଟା କିଛି ନାହିଁ। କିଏ କାହିଁ ତାକୁ ମାରିବାକୁ ଯିବ? ଆଉ ଗୋଟେ ଭଦ୍ର ଲୋକଟେ, ଗୋଟେ ଫୁଟବଲ ପ୍ଲେୟାରଟେ, ଆଉ ଗୋଟେ କୁକୁର ପ୍ରେମୀ। 150 କୁକୁର ତା ଘରେ ଏଇନା ପାଇବୁ। ଗୋଟେ ଜରା ମିଶ୍ରରେ ଗୋଟେ ଗୋଟେ କୁକୁର 1.5 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ। ସେ କୁକୁର ସବୁ ଲୋକ ଫୁଟବଲ ବାକୁ ଭଲ ପାଆନ୍ତି। ସେ ମନ୍ତ୍ରୀ ହେଇନାହାନ୍ତି, ଟିକେ କ୍ରାକ୍ ହେଇଯାଇଛନ୍ତି। ତାଙ୍କ ସାଥିରେ ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେ ହେଇନାହାନ୍ତି, ତେଣୁ ବାଡ଼େଇ ଛିଟି ହେଉଛନ୍ତି। ଆଉ ହେବା ଉଚିତ ନୁହଁ।
ଆପଣ ଦେଖା କରିବେ ନବୀନ ପଟ୍ଟନାୟକ ଯାଇକି?
ହଁ, କାଲି 5:30 ବେଳେ ମୁଁ ସୌଜନ୍ୟମୂଳ ଦେଖା କରିବିନି? ଗୋଟେ ଲୋକ ବେମାରେ ପଡ଼ି ଅପରେସନ୍ ହେଇଯାଇଛି, ମୁଁ କାଲି ଯିବି।